ଯଦି ଝିଅ ଗୋଟେ କବିଟେ ହେଇଗଲା, ଗୋଟେ ଭଲ ପ୍ରତିଭାଟେ ହେଲା, ଦେଖୁନ୍ ଇଏ ଆମର ସାରା ଅଞ୍ଚଳ ଲୋକ ଜାଣିବେ, ଗୁଦେରପାଲି ଗାଁ ଜାଣିବେ, ତାପରେ ଓଡ଼ିଶା ବାହାରେ ବି ତାଙ୍କର ଲେଖା ମାନେ ପ୍ରକାଶିତ ହେଉଛି। ସେତିକି ବେଳେ ତ ଗୋଟେ ବାପାର ଗୋଟେ ଛାତିଟେ ଫୁଲିଯିବାର କଥା। ସୀମା ଭୋଇ ଆପଣଙ୍କର ଝିଅ?
ହଁ।
ସେ ଯେତେବେଳେ କବିତା ଲେଖୁଛନ୍, କେନ୍ତା ମାନେ ସହଯୋଗ ଅଛି ଆପଣଙ୍କର?
ଅଛି ସହଯୋଗ, ସବୁ ଭଲ ଲାଗୁଛି ଆମକୁ।
ଭଲ ଲାଗୁଛି। ଲେଖା ମାନେ ଯେନ୍ ଲେଖସନ୍, ତୁମେ ପଢ଼ସ କି ତାମାନେ ପଢ଼ିକି ଶୁଣାସ?
ନି ଜାନୁ ଆମେ, ନି ପଢ଼ାପଢ଼ି କରେ।
ତାମାନେ
ବୋଲେ ତାମାନେ କହେଲେ ଜାନସୁଁ।
ଶୁଣସ? ଭଲ ଲାଗ୍ସି କବିତା ମାନେ?
ହଁ।
ଦେଖିପାରୁଥିବେ, ଏ ଭଉଣୀ ହେଉଛନ୍ କବୟତ୍ରୀ ସୀମା ଭୋଇ। ତାଙ୍କର ଗାଁ ଗୁଦେରପାଲି ଆଉ ଜିଲ୍ଲା ବରଗଡ଼। ଆମ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଘରକେ ପହଞ୍ଚି ଯାଇଥିଲୁ ଆଉ ତାଙ୍କର ନ କବିତା ସେ କେନ୍ତାକେ ଲେଖ୍ସନ୍, କେଫୁ ଲେଖ୍ସନ୍, ତାଙ୍କ ସାହିତ୍ୟ ଜୀବନ, କବି ଜୀବନ କେନ୍ତା ଏ କାଣା, ଆମର ଚ୍ୟାନେଲ୍ ତାଙ୍କର୍ନୁ କିଛି ସାକ୍ଷାତକାର ଆନବାର୍ ଲାଗି ପହଞ୍ଚି ଯାଇଥିଲୁ। ଆସୁନ୍, ତାଙ୍କର ଜୀବନ ଯାପନ, ସାହିତ୍ୟ ଜୀବନ ଉପରେ କିଛି ମିଠା ମିଠା କଥା ହେମା। ଏଇଟା ହଉଛେ ତାଙ୍କର ଘର, ସୁନ୍ଦର ଘରଟେ, ସବୁଜ ସୁନ୍ଦର ଘର। ଏ ଘର ଭିତରେ ତାଙ୍କର ସାହିତ୍ୟ କୃତି ସାଧନା ହେସି। ଇ ଘର ଭିତରୁ ଝରି ଉଠ୍ସି ଗୋଟେ ତାଙ୍କର କଲମନୁ ଅମର କବିତା, ଜୟ ଜୟକା କବିତା। ସେ କବିତା ଥିନ୍ ବହୁତ ନାଁ କମେଇଛନ୍। ଏ ହେଉଛନ୍ତି ତାଙ୍କର ବାପା ଆରୁ ମା। ଅନେକ ସାହିତ୍ୟ ଅନୁଷ୍ଠାନ ମାନଙ୍କରନୁ ସମ୍ମାନ ପତ୍ର, ମାନପତ୍ର ମାନେ ପାଇଛନ୍। ଦେଶ ବାହାରେ ବାହାରୁଥିବା ପତ୍ର ପତ୍ରିକା ସମ୍ପାଦକ ମହାଶୟମାନଙ୍କ ଠାରୁ। ଦେଖିପାରୁଥିବେ, ଏଇଟା ହଉଛି ତାଙ୍କର ପାଇଥିବା ଅର୍ଜିଲା ମାନପତ୍ର।
ଜୁହାର, ଆପଣମାନେ ଦେଖୁଛନ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆମେ ଯେତେବେଳେ ସାହିତ୍ୟର ଖୋଜ କରୁଛୁଁ, ଅନେକ ପ୍ରତିଭାମାନେ, କବିମାନେ ଆମର ଚ୍ୟାନେଲ୍କେ ଆସିକରି ତାଙ୍କର କଳା ଯାଦୁଗରୀ ଦେଖେଇଛନ୍। ଆମେ ତାଙ୍କର ଟୁନ୍ନୁ ଆମେ କିଛି ସାହିତ୍ୟର ମିଠା ମିଠା କଥା ଆଉ କବିତା ଆମେ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ଭେଟିଦେମୁ। ଆସୁନ୍, ସେ ପ୍ରତିଭାକେ ଆମେ ଭେଟ୍ମା। ଆମେ ଯେନ୍ ପ୍ରତିଭାର କଥା କହୁଥିନୁ, ଆସୁନ୍, ସେ ଆମର ପାଖେ ଅଛନ୍, ଆର୍ କେହି ନାଇଁ ସେ, ଆଉ ତାଙ୍କର ପରିଚୟ ଆମେ ଖୋଜିମା। ତମର ପରିଚୟ?
ନମସ୍କାର।
ନମସ୍କାର।
ମୁଇଁ ସୀମା ଭୁଏ, ଗୁଦେରପାଲି, ବରଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ଗାଇସିଲାଟ।
ଆଉ ଆପଣ ତାହେଲେ କାଣା କରସନ୍?
ମୁଇଁ ଘରେ ରନ୍ଧାବଢ଼ା କର୍ସି, ଚାଷ୍ କାମରେ ବି ଟିକେ କରି ସାହାଯ୍ୟ କରି ଲାଗ୍ସି।
ଆମେ ସ୍ୱର ପାଇଛୁ, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଭେଟିଛୁ। ଆଉ ଇ ନୂଆ ନୂଆ ଲେଖୁଥିବାର ଗୋଟେ କବିତା, ଆଉ ସେ କବିତା ଭିତରେ ସୀମା ଭୋଇ ଇ ଅଞ୍ଚଳକେ କିଛି ମହକ ଦେଇଛନ୍। ଆସୁନ୍, ତାଙ୍କୁ ପହିଲା କବିତାଟା ଆମେ ଶୁଣମା।
ନମସ୍କାର। ତୁମର ଏତେ କିମତି ଟାଇମ୍ରୁ ଟାଇମ୍ ବାହାର କରିକି ଆମର ଗାଁକେ ଆସବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ପନତ ପତ୍ରିକାରେ ପ୍ରକାଶିତ ହେଇଛେ, ଯେନ୍ଟାକି କର୍ମେ ଲେଖା ହେଇଛେ ଦୁଃଖ, ସେଥିରୁ ପଦେ ଶୁନାମି। ମୁହେଁ ମୁହେଁ ଖାଲି ଦଉଛୁ ଜବାବ, ମୁଡ଼କେ ମୋର୍ ଗଲାନ ଚିନ୍ତା ମାଡ଼ି। ଭାବି ବିଚାରି କହେବୁ ତୁଇ ଆଗ୍ ପଛକେ ଜ୍ଞାନ ଗୋଚର କରି। ନି ଶୁନିକରି କାହାରିର୍ କଥା ଏକ ଜିଦିଆ ହେଇଯାଉଛୁ ତୁଇ ଅଯଥା। ଘରର୍ ଲୋକକୁ ଘାଣ୍ଟି ସାନି ଦେଉଛୁ ବଦନାମେ ମାନିକରି ପରର୍ କଥା। ମନୁଷ୍ ଲେଖେ ଚଲନ୍ କର୍ ଯେ ମନେ ରଖି ତୋର୍ ମନୁଷ୍ପନ୍। ଧୋକା ଜୀବନ ଥିନ୍ ଥରେ ପାଇଲେ ବୁଝବୁ ବିଲକୁଲ ତୋରି ଅବୁଝା ମନ୍। ନମସ୍କାର।
ଧନ୍ୟବାଦ। ଆଉ କବିତା ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିଥିବା। ଆଉ କବିତା ଆମର ବର୍ତ୍ତମାନ ତାନେ ପରିପ୍ରେକ୍ଷୀରେ ଗୋଟେ ଯୁଗୋପଯୋଗୀ କବିତା। ଆଉ କେନ୍ କେନ୍ ପତ୍ରିକାରେ ଲେଖା ମାନେ ବାହାରିଛି?
ଚାରିଟା ପତ୍ରିକାରେ ବାହାରିଛେ, ଗୁଟେ ଓଡ଼ିଆର, ଆଉ ଗୁଟେ ବିଜୟା କୋଶଲି, ଆଉ ଗୁଟେ ପନତରେ, ପନତ ମାସିକରେ ଆଉ।
ଯେତେ ବି କବିତା ବାହାରସି ପତ୍ରିକା ମାନଙ୍କୁ, କବିତା ପ୍ରକାଶିତ ହେଇସାରିଲା ପରେ କେନ୍ତା ଲାଗ୍ସି?
ବହୁତ ଖୁସି ଲାଗ୍ସି। ହଁ।
ଆଉ ପତ୍ରିକା ଯେତେବେଲେ ଏଥିନ୍ ଯେ କବିତା ବାହାରୁଛେ, ନିଜର କ୍ଲାସମେଟ୍ ମାନଙ୍କୁ, ସାଙ୍ଗମାନଙ୍କୁ କିମ୍ବା ନିଜର ବାପା ମାନଙ୍କୁ ଜଣାସ, ଦେଖାସ?
ହଁ, ଷ୍ଟାଟସ୍ ମାନେ ଦେସି, ସମସ୍ତଙ୍କୁ ସେୟାର କରସି।
ନିଜର ବାପା ମା କେନ୍ତା କାଁ ବୋଲସନ୍?
ବହୁତ ସପୋର୍ଟ କରସନ୍।
ସାହିତ୍ୟ ଉପରେ ତାନେ ଲେଖା ଲେଖି ଆଗ୍କେ ଟିକେ କର୍ କି ଆର୍ ଟିକେ ମାନେ ଭଲ୍ ଭଲ୍ ଲେଖା ଲେଖ ବୋଲି କହେସନ୍?
ହଁ, କହେସନ୍।
କିଏ କହେସନ୍, ବାପା କହେସନ୍ କି ମା କହେସନ୍?
ଦୁଇଟା।
ଦୁଇଟା କହେସନ୍।
ହଁ।
ଆଉ ଆଗ୍କେ ଯେନ୍ ଲେଖା ଲେଖି ଯେନ୍ ଜାରି ରହେବା, ଆଉ ଅର୍ ବି ଆମର ଓଡ଼ିଆ ପତ୍ରିକା ହେଲା କି ଆମର ସମ୍ବଲପୁରୀ କୋଶଲି ପତ୍ରିକା, ବହୁତ ପତ୍ରିକା ଅଛି, ଶହ ଶହ ପତ୍ରିକା ଅଛି, ବାହାରୁଛି ବି ବର୍ତ୍ତମାନ। ସେ ପତ୍ରିକା ଆମକୁ ଲେଖା ମାନେ ଯଦି ବାହାରବାକେ ଗଲେ କିଛି ନା କିଛି କେନ୍ ତାର ଗୋଟେ ସହଯୋଗ ଦରକାର।
ହଁ, ସହଯୋଗ ବେଲେ ମୁଇଁ ଯେତେ ବି କବିତା ଲେଖ୍ସି ସବୁ ରଞ୍ଜନ ସାଗରଙ୍କ ନିକେ ପଠାସି ଆଉ ତାମାନେ ପତ୍ରିକାଙ୍କ ନିକେ ପଠାସନ୍। ଆଉ ଯେନ୍ଟା ମୋର୍ ଗୁଟେ ଖାତା ଭିତରେ ସୀମିତ ରହିଯାଇଥିତା, ସେଟା ଲୋକର୍ ସାମ୍ନାକେ ଆନ୍ବାର୍ ଲାଗି ସେ ସପୋର୍ଟ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ତାହାକୁ।
ରଞ୍ଜନ ଭାଇ ତ ବର୍ତ୍ତମାନ ଉପସ୍ଥିତ ଅଛନ୍, ଆମେ ମଝିରେ ତାଙ୍କୁ ସାକ୍ଷାତ ଆମ ଭିଡ଼ିଓରେ ଆନମା, ଆଉ ତାଙ୍କର ସହଯୋଗ ଥାଉ। ହେଲେ ଆଗକେ କବିତାକେ ନେଇକି କାଣା ଲକ୍ଷ୍ୟ ଅଛି?
କବିତା ଦୃଷ୍ଟିରୁ ନାଁଟେ ମିଲୁ, ଇଟା ହିଁ ଆଶା ଏ।
ତ ଆମର ଗୋଟେ କାଁଚପୁଲ ଗୋଟେ ପତ୍ରିକା ଅଛି ଆଉ ଗୋଟେ ଗ୍ରୁପ୍ ବି ଅଛି, ସେଥିରେ ଲେଖା ମାନେ ଆପଣଙ୍କର ବି ବାହାରିଛି।
ହଁ।
ଆର୍ ଗୋଟେ ଆମର ଅମରି ଫୁଲ ଫେସବୁକ୍ କଲାପଟା ଅଛି।
ହଁ।
ଅମରି ଫୁଲ ଫେସବୁକ୍ କଲାପଟାରେ ବହୁତ କବିତା ବାହାରିଲାନ।
ହଁ।
ଯେତେବେଲେ ଅମରି ଫୁଲ ଫେସବୁକ୍ କଲାପଟାରେ ଲେଖା ବାହାରୁଛେ, ସେତ୍କି ବେଲେ କେନ୍ତା ପ୍ରତିକ୍ରିୟା କାଣା ଲାଗୁଛି ଜିନିଷକି?
ବହୁତ ଭଲ୍ ଲାଗ୍ସି କି ସବୁ ଅନୁଷ୍ଠାନରୁ ମୋର୍ ପତ୍ରିକା ମାନେ ବାହାରି, ମୋର୍ ଲେଖା ମାନେ ଆସିଛେ।
ଭଲ ଲାଗୁଛି।
ଆଉ ଆଗ୍କେ ବି ଲେଖ୍ମି ଏନ୍ତା।
ଆମେ କିଛି ଆଗକେ ବି ତେନେ ଲେଖା ଜାରି ରହେବା।
ହଁ।
ଆମେ ଏଇ କିଛି ଦିନ ଆଗରୁ ଆମେ ଗୋଟେ ପ୍ରତିଯୋଗିତାଟେ କରିଥିଲୁ, ଯେନ୍ଟାକି ହଁ ଅଗଷ୍ଟ 15 ଉପରେ କରିଥିଲୁ, ମାନେ ଆମେ କେତେ ଦୂର ସ୍ୱାଧୀନତା, ସେ ଟପିକ୍ ଉପରେ ବି ବହୁତ କବିମାନଙ୍କର ଲେଖା ବି ହେଇଥିଲା, ତମର ବି ଲେଖା ବି ହେଇଥିଲା, ତମର ଲେଖା ବି ତେନେ ବହୁତ ଭଲ ହେଇଥିଲା।
ହଁ, ଅଗଷ୍ଟ 15। ହଁ। ସ୍ୱାଧୀନତା। ହଁ।
ଆଉ ଆମେ ସେ ଲେଖାମାନଙ୍କୁ ନେଇକରି କିଛି ତାନେ କବିମାନଙ୍କୁ ଉତ୍ସାହିତ ଆଗକେ ଯିବାର୍ ଲାଗି କିଛି ମାନପତ୍ର ବ୍ୟବସ୍ଥା କରିଥିଲୁ।
ହଁ।
ସମସ୍ତଙ୍କୁ ଦିଆହେଇଛି, ଆପଣଙ୍କୁ ବି ଦିଆହେଇଛି।
ହଁ। ହଁ।
ହଁ, ସୀମା ଭଉଣୀ, ଯେତେ ବି ତ କବିତା ଲେଖୁଛ, ତ କିଛି ତ ଖାଲି ଫେସବୁକ୍ କଲାପଟା ହେଲା କି ଗ୍ରୁପ୍ ହେଲା ତ ଲେଖା ଦେଲେ ତ ନାଇଁ ହୁଏ, ଆଉ କିଛି ଆମର ବହିଟେ ଛାପବାର ଅଛି।
ହଁ। ହଁ।
ଯଦି କବି ଯଦି ବହି ନେଇ ଛାପଲା, କବିର କିଛି ତାହେଲେ ମାନ୍ୟତା ନାଇଁନ।
ହୁଁ।
ବହି ଛାପବାର କିଛି ବ୍ୟବସ୍ଥା ହେନ୍ତା ଅଛି?
ହେନ୍ତା ତ ନେଇ ଲେଖ୍ବାର୍ ତେ, ବାକି ଲେଖ୍ମି।
ଯେନ୍ ବି ବାପା ମା ଆଗ୍କେ ମାନେ କବିତା ଲେଖ୍ବାର୍ ଲାଗି ସହଯୋଗ କରୁଛନ୍, ପ୍ରେରଣା ଦଉଛନ୍, ଉତ୍ସାହ ଦଉଛନ୍, ଆମେ ତାହାକୁ ବି ଭେଟ୍ମା। ଆମେ ଯେନ୍ ପ୍ରତିଭାର କଥା କହୁଥିଲୁ ସୀମା ଭୋଇ, ତାଙ୍କର ବାପା ମା ଆମର ଇ ସାରସ୍ୱତ ସଭା ତିନି ଉପସ୍ଥିତ ଅଛନ୍। ଆସୁନ୍ ତାଙ୍କୁନୁ କିଛି ତାନେ ପରିଚୟ ଖୋଜିମା। ଆଉ ନମସ୍କାର ଆଜ୍ଞା।
ନମସ୍କାର।
ଆଉ ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର୍ ନାଁ କେଶବ ଭୁଏ।
ଆଉ ସୀମା ଭୋଇ ଆପଣଙ୍କର ଝିଅ, ଆଉ ସେ ବର୍ତ୍ତମାନ କବିତା ଲେଖା ଲେଖି କରୁଛନ୍, ମାନେ ଲେଖା ଲେଖିରେ ତାଙ୍କୁ ମାନେ କେନ୍ତା ସହାୟତା କରୁଛନ୍, ମାନେ ଆଗ୍କେ ତାନେ ଲେଖା?
ହଁ। ହଁ। ହଁ, ଆଗ୍କେ ବଢ଼୍ବେ ବୋଲିକରି କହୁଛୁଁ, ଭଲ୍ କରି ଲେଖାଲୁଖି କର୍ବା ବୋଲୁଛୁଁ।
ହଁ। ହୁଁ ହୁଁ
ଆର୍ ସେଦିନ ବି ଆମେ ବି ସହଯୋଗ କରୁଛୁଁ।
ଯଦି ଝିଅ ଗୋଟେ କବିଟେ ହେଇଗଲା, ଗୋଟେ ଭଲ ପ୍ରତିଭାଟେ ହେଲା, ଦେଖୁନ୍ ଇଏ ଆମର ସାରା ଅଞ୍ଚଳ ଲୋକ ଜାଣିବେ, ଇ କୁଦେରପାଲି ଗାଁ ଜାଣିବେ, ତାପରେ ଓଡ଼ିଶା ବାହାରେ ବି ତାଙ୍କର ଲେଖା ମାନେ ପ୍ରକାଶିତ ହେଉଛି।
ହଁ। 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 ହୁଁ।
ସେତିକି ବେଳେ ତ ଗୋଟେ ବାପାର ଗୋଟେ ଛାତିଟେ ଫୁଲିଯିବାର କଥା।
ହୁଁ। ହୁଁ। ହୁଁ।
ଆଉ ଠିକ୍ ଅଛି, ଆପଣଙ୍କର ପରିବାରନୁ ଗୋଟେ ପ୍ରତିଭାଟେ ସୃଷ୍ଟି ହେଇଛେ, ଗୋଟେ ଗର୍ବ ଆଉ ଗୋଟେ ଗୌରବର କଥା।
ହଁ। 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 ହଁ।
ଆପଣଙ୍କର ପରିଚୟ ଦେବେ?
ସୁବାସିନୀ ଭୁଏ।
ସୁବାସିନୀ ଭୋଇ।
ହୁଁ।
ଆଉ ସୀମା ଭୋଇ ଆପଣଙ୍କର ଝିଅ, ସେ ଯେତେବେଳେ କବିତା ଲେଖୁଛନ୍ କେନ୍ତା ମାନେ ସହଯୋଗ ଅଛି ଆପଣଙ୍କର?
ହଁ। ଅଛି ସହଯୋଗ, ସବୁ ଭଲ୍ ଲାଗୁଛି ଆମକୁ।
ଭଲ ଲାଗୁଛି ଲେଖା ମାନେ ଯେନ୍ ଲେଖ୍ସନ୍, ତୁମେ ପଢ଼୍ସ କି ତାମାନେ ପଢ଼ିକି ଶୁଣାସ?
ହୁଁ। ନି ଜାନୁ ଆମେ, ନି ପଢ଼ାପୁଢ଼ି କରେ ବୋଲେ ତାମାନେ କହେଲେ ଜାନ୍ସୁଁ।
ତାମାନେ।
ଶୁନ୍ସ, ଭଲ ଲାଗ୍ସି କବିତା ମାନେ।
ହଁ। ହଁ, ବୋଇଲେ ଭଲ୍ ଲାଗୁଛେ ଲେଖ ବୋଲିକରି କହୁଛୁଁ।
ବୋଇଲେ ତ ଝିଅ ତ କବିତା ଲେଖିଲେ ତ ନାଇଁ ହୁଏ, ଆଗ୍କେ ଜୀବନ ତ ରାସ୍ତା ପଡ଼ିଛେ, କିଛି ତାନେ ମଣିଷ ହେବାର୍ ଲାଗି ପଢ଼ାପଢ଼ି ଦିଗରେ କେନ୍ତା ସହାୟତା ଅଛି, ସହଯୋଗ ଅଛି?
ହୁଁ। ପଢ଼ାପୁଢ଼ି ଏଟା ତ ନି କଲା, ଏଇଟା ପଢ଼ି ସାରିଲା ପରେ କରୁଛି।
କେତେ ତକ ପଢ଼ିଲି?
+2।
+2 ତ ଆଗ୍କେ ତ ପଢ଼ି ପାରିଥିତେ ନା?
ହଁ, ପଢ଼ ବୋଲିକରି କହିଲୁ, ଏଟା ନି ହେଲା।
ଠିକ୍ ଅଛେ, ମାନେ ଯେନ୍ଟା ପାଠରେ ନାଁ କମେଇ ହେଲା, ସାହିତ୍ୟରେ ବି ନାଁ କମାଇଲେ ଆମେ ବି ସେଥିର୍ଲାଗି ବି ଆମେ ଖୁସି ହଉ, ଗୋଟେ ଗର୍ବ ହଉଁ। ଆଉ ଆମେ ଯେନ୍ ତାହାକୁ ଗୋଟେ ମାନପତ୍ରଟେ ଆମେ ଦେଇଥିଲୁ ଆମର ସାହିତ୍ୟ ଗୁରୁ ମାଧ୍ୟମରେ, ସେ ମାଧ୍ୟମରେ ଆମେ ବାପାଙ୍କର ଆଉ ଯେନ୍ଟାକି ଆମର ରଞ୍ଜନ ଭାଇ ଅଛନ୍, ତାଙ୍କର ଉପସ୍ଥିତିରେ ଏ ମାନପତ୍ରଟା ଆମେ ଧରାମା।
ହୁଁ।
ଦର୍ଶକ ବନ୍ଧୁ, ଯେନ୍ ଆମେ କାଏଁ କୋଶଲି ପତ୍ରିକା ତରଫରୁ ଆମେ ଯେନ୍ ମାନପତ୍ରଟା ଆମେ ତାନେ ଦଉଛୁଁ ତାନେ ସୀମା ଭୁଏକେ, ସେ ମାନପତ୍ରଟା ରଞ୍ଜନ ଭାଇ ହାତେ ଆମେ ସମର୍ପିତ କରୁଛୁଁ। ଆଉ ସେ ମାନପତ୍ର ସୀମା ଭୁଏକେ ଦେବେ। ତମେ ଟିକେ ଧର। କବିତାର ତାନେ ଖୋଜ ତାର ପାହା ବହୁତ ଦୂର ଲମଛି। ଆଉ ଗୋଟେ କବି କବିତା ଲେଖବାର, କବି ହେବାର ଯେତେବେଳେ ସପନ ଦେଖ୍ସି, ତା ଲାଗି ଅନେକ ତାନେ ପାଠକ କିଏ ବୋଲସି ଭଲ କବିତା ଆଉ କିଏ ବୋଲସି ଖରାପ କବିତା ବୋଲସି।
ହଁ।
ସେତେବେଳେ ନିଜେ କାଣା ଅନୁଭବ କରବ? ତମେ କବିତା ଲେଖିଲା ପରେ କି ଗୋଟେ ଭଲ କବିତା ନୁହେଁ ସେ ବୋଲବା, ଭଲ ଭଲ କବିତା ବୋଲବା, ସେତେବେଳେ ତୁମର ମନେ କାଣା କାଣା ଧାରଣା ଆସବା?
ହଁ। ଯଦି ଖରାପ କହିଲେ ଆଉ ଟିକେ ଭଲ ଲେଖବାର୍କେ ଚେଷ୍ଟା କରମି।
ହଁ।
ଆଉ ଯଦି ପସନ୍ଦ କରବେ ହେଲେ ଭଲ ଲାଗ୍ସି କି ମୋର୍ ଲେଖାକେ ଏତେ ପସନ୍ଦ କରୁଛନ୍ ବୋଲିକରି।
ଯେତେବେଳେ କବିତାକେ ପ୍ରତିକ୍ରିୟାରେ ସୃଷ୍ଟିରେ ଆସି ତାହେଲେ କବି ତାହେଲେ ଆର୍ ଟିକେ ଭଲ କବିତା ଲେଖବା।
ହଁ।
ଏଇଟା ପ୍ରକୃତରେ ସଦା କି ମିଛେ?
ଆଉ ମୁଇଁ ତ ଯେତେ ବି କବିତା ଲେଖିଛେ, ସେଟା ସବୁ ରିଅଲ୍ ଷ୍ଟୋରି ଭଳିଆଟା ଏ।
ହଁ।
ଯେନ୍ଟା ଗାଁରେ ଆଖେ ପାଖେ ଶୁଣବାର୍କେ ମିଲୁଛି, ଦେଖବାର୍କେ ମିଲୁଛି, ସେ ବିଷୟରେ ବେଶୀ କରି ଲେଖ୍ସି।
ତାପରେ ଫେର୍ ତାହେଲେ ଗୋଟେ କବିତା ଶୁଣବା। ଦର୍ଶକ ବନ୍ଧୁମାନଙ୍କୁ ଫେର୍ ଗୋଟେ କବିତାଟେ ଶୁଣ। ସୀମା ଭଉଣୀନୁ ଫେର୍ ଗୋଟେ କବିତାଟେ ଶୁଣମା। ଆସୁନ୍, ଗୋଟେ ଦମଦାର କବିତାଟେ ଶୁଣ, ଦର୍ଶକ ମାନଙ୍କର ଛାତିକେ ପୁରା ତାନେ ଟେକି ଦଉ।
ହଁ, ଭାଗ୍ୟଜ୍ୟୋତି କ୍ୟାଲେଣ୍ଡର ବିଷୟରେ କହିମି। 12 ମାସର ଖବର ସେଠି, ରାଶିଫଳ ବି ଜଣା। ଗୃହ ନିର୍ମାଣ କରିବା ପାଇଁ ନିୟମ ହୋଇଛି ଟଣା। କୁଶବ୍ଦ କହନି ବୋଲି କରିଛି ସେ ମନା। ଉପଯୁକ୍ତ ବକ୍ତା ହୁଅରେ ପିଲେ, ଅଜଣାରୁ କରିବି ତୁମକୁ ଜଣା। ଦୈନିକ ଶୁଭ ମେଲା ଦେଖି ଚାଲିବ ତୁମେ ବାଟ। ତୁମ ସୁବିଧାରେ ମୁଁ ପ୍ରତିଦିନ ଦେଖେଇବି ନୂଆ ନୂଆ ବାଟ। ଭାଗ୍ୟଜ୍ୟୋତି କହେ ସବୁବେଳେ, ମୋ କଥା ଶୁଣି ଚାଲରେ ପିଲେ ବାଟ।
ଧନ୍ୟବାଦ, କବିତା ଭଲ ଥିଲା। ଆଉ କବିତା ଲେଖୁ ଲେଖୁ ନେ ସରେ, ଦିନ ସରିଯିବା, ରାତ ବି ଆସିକି ପାଇଯିବା। କବି କବିତା ଲେଖବା, କବି କବିତା ଅଠକନୁ ଲେଖବା, ତାର କଲମ ସାହି ସରିଯିବା ପଛେ, କାଗଜ ସରିଯିବା ପଛେ, ତାର ମନର ଭାବନା ଭିତରୁ ଖାଲି ଝରି ହଉଥିବା ଖାଲି କବିତା, ଖାଲି କବିତା, ଖାଲି କବିତା। ଆମେ ଭେଟିଥିଲୁ ଯେନ୍ଟାକି ସୀମା ଭଉଣୀ, ଗୁଦରପାଲି, ଇ ମାଟିର, ଇ ଅଞ୍ଚଳର ଗୌରବ, ଆର୍ ଆଗକେ ବି ଦିନେ ଗୌରବ ହେବେ ଆଉ ଏଇ ମାଟିକେ ନାଁ ରଖବେ। ଆଉ ଇ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆଉ ଗୋଟେ କମେଣ୍ଟ ବକ୍ସରେ ନିହାତି ଦେବେ, ଆଉ ଭିଡ଼ିଓକେ ସେୟାର କରିବେ, ଆଉ ନୂଆ ହିଁ ଯେନ୍ମାନେ ଦେଖୁଛନ୍ ଆମର ଚ୍ୟାନେଲକେ ଲାଇକ୍ ଆଉ ସବସ୍କ୍ରାଇବ୍ ଟେ କରିବେ।